ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଏହି କାମ କରୁଥିବା ବେଳେ ମହିଳାମାନଙ୍କୁ ଦେଖନ୍ତୁନି ପୁରୁଷମାନେ, ମୃତ୍ୟୁ ପରେ ମିଳିବ ଆପଣଙ୍କୁ ନର୍କ ଯନ୍ତ୍ରଣା। ଯଦି ମହିଳା କିଛି କାମ କରିଥାନ୍ତି, କିଛି ଗରୁଡ଼ ପୁରାଣରେ ବାରଣ କରାଯାଇଛି, ସେଇ କଥାକୁ ଆପଣ ମାନନ୍ତି, ଆପଣଙ୍କର ମୃତ୍ୟୁ ପରେ ହୁଏତ କିଛି ଯଦି ପାପ କରିଥାନ୍ତି, ଅନ୍ୟାନ୍ୟ ପାପ ସେ ହିସାବ ହେଇପାରେ। ଯଦି ଏଇସବୁ କାର୍ଯ୍ୟ ଆପଣ ଦେଖନ୍ତି, ତାହେଲେ ଆପଣଙ୍କୁ ଆହୁରି ଅଧିକ ଦଣ୍ଡ ମିଳିପାରେ। କ'ଣ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ହିନ୍ଦୁ ଧର୍ମରେ ସମୁଦାୟ 18ଟି ପୁରାଣ ଅଛି। ଏଥିମଧ୍ୟରୁ ଧର୍ମ, ଅଧର୍ମ, ପାପ ଏବଂ ଯଦି ଆମେ କହିବା ପୁଣ୍ୟ ଇତ୍ୟାଦି ଭଗବାନ ଏବଂ ଦେବୀଙ୍କୁ କେନ୍ଦ୍ର ଭାବରେ ବିବେଚନା କରାଯାଇଛି। କିନ୍ତୁ ଏହି ପୁରାଣ ଗୁଡ଼ିକ ମଧ୍ୟରୁ ଏକ ଗୋଟି ପୁରାଣ ରହିଛି, ସେ ପୁରାଣ ନାମ ହେଉଛି ଗରୁଡ଼ ପୁରାଣ। ଏହି ଗରୁଡ଼ ପୁରାଣରେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିବେଚନା କରାଯାଇଛି। ଗରୁଡ଼ ପୁରାଣ ହେଉଛି ବୈଷ୍ଣବ ସମ୍ପ୍ରଦାୟ ସହିତ ଜଡ଼ିତ ଏକ ଶାସ୍ତ୍ର ଅଟେ, ଯେଉଁଥିରେ ମୃତ୍ୟୁ ପରେ ଅବସ୍ଥା ବାବଦରେ ବିସ୍ତୃତ ଭାବରେ ସୂଚାଇ ଦିଆଯାଇଥାଏ। ଏହା ସହିତ ଗରୁଡ଼ ପୁରାଣରେ ମଧ୍ୟ ଏହିପରି କିଛି ଦିଗ ଉପରେ ଆଲୋଚନା କରାଯାଇଛି, ଯାହା ଆମକୁ ଭଲ ଗୁଣର ମହତ୍ଵକୁ କହିଥାଏ ଏବଂ ଭଲ କାର୍ଯ୍ୟ କରିବାକୁ ପ୍ରେରଣା ଦେଇଥାଏ। ସେଥିପାଇଁ ଆଜି ବି ଏହି ପୁସ୍ତକକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ପୁରାଣରେ ସମୁଦାୟ 84 ଲକ୍ଷ ପ୍ରଜାତି ଉପରେ ଆଲୋଚନା ମଧ୍ୟ କରାଯାଇଛି, ଯେଉଁଥିରେ ମାନବ ପ୍ରଜାତି ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହାର କାରଣ ହେଉଛି ମାନବୀୟ ଆଚରଣ। ଯଦି ଆପଣ ଜଣେ ପୁରୁଷ, ତେବେ ଜଣେ ମହିଳାଙ୍କ ପ୍ରତି ଆପଣଙ୍କର ଆଚରଣ କିପରି ହେବା ଉଚିତ ଏବଂ ଯଦି ଆପଣ ଜଣେ ମହିଳା, ତେବେ ଆପଣଙ୍କର ଆଚରଣ ସେଇ ପୁରୁଷଙ୍କ ଭଳି କିପରି ହେବା ଉଚିତ। କ'ଣ ଗରୁଡ଼ ପୁରାଣରେ ଏ ବିଷୟରେ ଲେଖା ଅଛି ବା ଗରୁଡ଼ ପୁରାଣରେ ଏହା ଶିକ୍ଷା କ'ଣ ଦିଆଯାଇଛି, ଆସନ୍ତୁ ଜାଣିବା। କାରଣ ଆପଣ ଆପଣଙ୍କ ଆଚରଣ ଓ ଗୁଣ ଦ୍ୱାରା ଭଲ ଏବଂ ଖରାପ କାର୍ଯ୍ୟ ଅର୍ଜନ କରି ଏବଂ ମୃତ୍ୟୁ ପରେ ଆପଣ କାର୍ଯ୍ୟ ଅନୁଯାୟୀ ପରିଣାମ ଭୋଗିବାକୁ ପଡ଼ିବ। ଗରୁଡ଼ ପୁରାଣର ମହିଳାମାନଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ବିଷୟରେ ଆମେ କହୁଛୁ, ଯାହା ପୁରୁଷମାନଙ୍କୁ ଦେଖିବା ବାରଣ କରାଯାଇଛି। ଏହି କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିବା। ଜଣେ ନବଜାତ ଶିଶୁକୁ ଯଦି କୌଣସି ମହିଳା ବା ତାର ମା ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ କେବେ ବି ଦେଖିବା ଉଚିତ ନୁହେଁ ବୋଲି ଗରୁଡ଼ ପୁରାଣରେ ବାରଣ କରାଯାଇଛି। ଅନେକ ଥର ଏହିପରି ଘଟେ ଯେ ଭୋକିଲା ଥିବା ଯୋଗୁଁ ପିଲାଙ୍କୁ ସର୍ବସାଧାରଣ ସ୍ଥାନରେ କିମ୍ବା ଯାତ୍ରା ସମୟରେ ସ୍ତନ୍ୟପାନ କରାଇବାକୁ ପଡ଼େ। ଗରୁଡ଼ ପୁରାଣ ଅନୁଯାୟୀ ପୁରୁଷମାନେ ଏହିପରି ସମୟରେ ମହିଳାକୁ ଦେଖନ୍ତି ନାହିଁ। ଗରୁଡ଼ ପୁରାଣ ଅନୁଯାୟୀ ଯେତେବେଳେ ଜଣେ ମହିଳା ପୋଷାକ ବଦଳାଉଛନ୍ତି, ସେତେବେଳେ ମଧ୍ୟ ଜଣେ ପୁରୁଷ ମହିଳାଙ୍କୁ ଦେଖିବା ଉଚିତ ନୁହେଁ। ଜଣେ ମହିଳା ପୋଷାକ ବଦଳାଉଥିବା ଦେଖି, ଯଦି ପୋଷାକ ବଦଳାଉଥିବା ଦେଖି ଜଣେ ପୁରୁଷ ପାପରେ ଅଂଶୀଦାର ହୋଇଯାଏ ଏବଂ ମୃତ୍ୟୁ ପରେ ଏହିପରି ଲୋକମାନେ ନର୍କକୁ ଯାଆନ୍ତି। ଏହା ସହିତ ଗରୁଡ଼ ପୁରାଣରେ କୁହାଯାଇଛି ଯେ ଜଣେ ମହିଳା ଗାଧୋଇବା ସମୟରେ ମଧ୍ୟ ଜଣେ ପୁରୁଷ ତାଙ୍କୁ ଦେଖିବା ଉଚିତ ନୁହେଁ। ମହିଳାମାନେ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଯଦି ସେମାନେ ଖୋଲାରେ କିମ୍ବା ନଦୀ କିମ୍ବା ପୋଖରୀରେ ଗାଧୋଉଛନ୍ତି, ତେବେ ସେମାନେ କେବଳ ପୋଷାକ ପିନ୍ଧି ଗାଧୋଇବା ଉଚିତ ଅଟେ।
ଗରୁଡ ପୁରାଣରେ ଏହା ବର୍ଣ୍ଣିତ ବା ଉଲ୍ଲେଖ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।